Hello friend, welcome to Liva's Life. ଆଜି ମୁଁ ଗୋଟେ ଏମିତି ଜାଗା ଆସିଛି ଯେଉଁଟାକି ଶୀତ ଦିନର ଟ୍ରିପ୍ ପାଇଁ ବହୁତ ବଢ଼ିଆ, ମାନେ ଆକ୍ଚୁଆଲି ଡିନର ପ୍ରୋଗ୍ରାମ୍ ପାଇଁ। ଆପଣ ଯଦି ମୟୂରଭଞ୍ଜରେ ଅଛନ୍ତି କିମ୍ବା ବାରିପଦାରେ ଅଛନ୍ତି, ତ ଆପଣମାନେ ମା ମଙ୍ଗଳା ଢାବା ନିଶ୍ଚିତ ଶୁଣିଥିବେ। ଢାବାର ଖାଦ୍ୟ କିଛି ଅଲଗା ଆଉ ସେଠିକାର ନଜାରା ମଧ୍ୟ ଅଲଗା। ଢାବା ଏମିତି ଥାଏ ଯେଉଁଟାକି ମାନେ ଆପଣ ନର୍ମାଲ ଏମିତି ଚେୟାର ଟେବୁଲ୍ ପଡ଼ିଥାଏ, ବସିପାରିବେ। ଆଉ ଏଇଠିକାର ସ୍ପେଶାଲିଟି ଯେଉଁ ତାଙ୍କର ଖଟିଆ, ମୁଁ ବି ଖଟିଆରେ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁଟାକି ତାପରେ ତାଙ୍କର ଯେଉଁ ଖଟ, ମାନେ କାଠରେ ଖଟ, ସେଇଥିରେ ମଧ୍ୟ ଲୋକମାନେ ବସିକି ଖାଆନ୍ତି। ଆଉ ଏମିତି ଖଟିଆ ଅଛି, ଚେୟାର ଟେବୁଲ୍ ମଧ୍ୟ ଅଛି। ବାକି ଶୀତ ଦିନ ଯଦି ଆପଣ ଆସୁଛନ୍ତି ଆଉ ଏମିତି ଖଟିଆରେ ଖାଦ୍ୟର ମଜା ନେଉଛନ୍ତି, ତାର ମଜା କିଛି ଅଲଗା। ତ ଆଉ ଏଇଠିକାର ସବୁଠୁ ପପୁଲାର, ଯେଉଁଟାକି ତାଙ୍କର ବେଷ୍ଟ, ତାଙ୍କ ହାତରେ ଯାଦୁ ଅଛି କହିଲେ ଚଳେ, ଯେଉଁ ଚିକେନ୍ କଷା, ମାନେ ସେ ବ୍ରଏଲର୍ ବି ବନାନ୍ତି ଚିକେନ୍ କଷା ଆଉ ଆମର ଦେଶୀ, ଦୁଇଟା ସାରା ତାଙ୍କର ବେଷ୍ଟ। ଆଉ ଆପଣ ସ୍ପେଶାଲ୍ ଚିକେନ୍ ବି ଅଛି। ବାକି ମୋତେ ତ ତାଙ୍କର ଯେଉଁ ନର୍ମାଲ୍, ମାନେ ପୁରା ଅଥେଣ୍ଟିକେଟ୍ ଚିକେନ୍ କଷା, ଯେଉଁଟାକି ଘରେ ଘର ତିଆରି ଚିକେନ୍ କଷା, ସେଇ ଟାଇପ୍ର ହିଁ ଟେଷ୍ଟ ଆପଣମାନଙ୍କୁ ଏଇଠି ମିଳିବ। କମ୍ପାରିଜନ୍ କରିବେ ଯଦି ଅଲଗା ହୋଟେଲରେ, ଅଲଗା ହୋଟେଲ ସହିତ ୟାଙ୍କ ହୋଟେଲ ବେଷ୍ଟ ରହିବ। ଢାବାରେ ଆପଣମାନେ ନର୍ମାଲି ଭାବନ୍ତି ଢାବାରେ ସେତିକି ବି ଭଲ ଦେଉନଥିବେ। ବାକି ଢାବାରେ ଯେମିତି କୁହନ୍ତି ଢାବାର ମାନେ ତଡ଼କା କି ଢାବାର ଡାଲ ଫ୍ରାଏ, ଏଇସବୁ ଆଇଟମ୍ ଢାବା ସହିତ ଆପଣ ଅଲଗା ମାନେ ରେଷ୍ଟୁରାଣ୍ଟ ବି କମ୍ପେୟାର କରିପାରିବେନି। ବାକି ୟାଙ୍କର ଚିକେନ୍ କଷା ମୁଁ ତ ଗ୍ୟାରେଣ୍ଟି ଦେବି ଯେ ବାରିପଦାର କୌଣସି ରେଷ୍ଟୁରାଣ୍ଟ ତାଙ୍କ ଚିକେନ୍ କଷା ସହିତ କମ୍ପେୟାର ମଧ୍ୟ କରିପାରିବନି। ତ ଚାଲନ୍ତୁ ଦେଖିବା ଏଠି କେମିତି ଅଛି ଆଉ କେମିତି କ'ଣ ପ୍ରାଇସ୍ ଅଛି। ତ ୟାଙ୍କର ଚିକେନ୍ ମାନେ 150 ଟଙ୍କା ଫୁଲ୍ ପ୍ଲେଟ୍, ଆଉ ରୁଟି 5 ଟଙ୍କା ଲେଖା ଗୋଟେ ନେଉଛନ୍ତି, ଆପଣଙ୍କ ଅନୁସାରେ ନେବେ ଯେତେ ରୁଟି। ତା ସହିତ ଗୋଟେ ଚଟଣି ଦେଉଛନ୍ତି, ପିଆଜ ଦେଉଛନ୍ତି, ଆଉ କିଛି ନାହିଁ। ଆଉ ଆପଣ ଯଦି ସ୍ପେଶାଲ୍ ଅର୍ଡ଼ର କରୁଛନ୍ତି, 5 ଟଙ୍କା ଏକ୍ସଟ୍ରା। ଆଉ ଅଲଗା ମଧ୍ୟ ସେମାନେ ବନାଉଛନ୍ତି, ମାନେ ଯେମିତି ଆପଣ ଅଣ୍ଡାର କିଛି ଆଇଟମ୍ ନିଜ ଅନୁସାରେ ଆପଣ ଯାହା ବି କଷ୍ଟମାଇଜ୍ କରିବେ କି ଯାହା ବି ସେମାନଙ୍କ। କିନ୍ତୁ ତାଙ୍କର ସ୍ପେଶାଲ୍ ଆଇଟମ୍ ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା ମଧ୍ୟ ବଢ଼ିଆ ବନାଯାଏ। ବାକି ଆମେ ତ ଟିକେ ଲେଟ୍ରେ ଆସିଛେ, ତ ସେଇଥିପାଇଁ ଆମକୁ ଚିକେନ୍ ପକୋଡ଼ା ମିଳିବନି, ତ ଚିକେନ୍ କଷା। ତ ଏଇଠିକାର କେମିତି କ'ଣ ଖାଦ୍ୟ ଅଛି, ତ ରିଆକ୍ସନ୍ ଆପଣ ଖାଦ୍ୟ ଖାଇଲା ପରେ ହିଁ ଜାଣିପାରିବେ। ତ କେମିତି ଲାଗୁଛି ଆଜିର ବ୍ଲଗ୍, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଏଠିକାର ଫୁଡ଼୍ ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ବାରିପଦାରେ ରହୁଛନ୍ତି, ତ ନିଶ୍ଚିତ ଆସନ୍ତୁ ମା ମଙ୍ଗଳା ଢାବା।
ସୋ ଆପଣମାନେ ଏତେ ସବୁ ଗାଡ଼ି ଠିଆ ହେଇଥିବାର ଦେଖି ଆପଣମାନେ ନିଶ୍ଚିତ ଭାବୁଥିବେ, ଗାଡ଼ି ଠିଆ ହେଇଛି ମାନେ ଢାବା ସାଇଡ଼୍ରେ ଗାଡ଼ି ଠିଆ ହୁଏ, କାରଣ ଡ୍ରାଇଭର ମାନେ ଓହ୍ଲେଇ ସେଇ ଢାବାରେ ଖାଆନ୍ତି। ରାସ୍ତା ସାଇଡ଼୍ରେ ତ ସେମାନଙ୍କୁ ଆଉ କୌଣସି ଜାଗା ମିଳିବନି ଖାଇବା ପାଇଁ। ନର୍ମାଲି ଡ୍ରାଇଭର ମାନେ ଢାବାକୁ ବେଶୀ ପ୍ରିଫର କରନ୍ତି, କାରଣ ରାତି ଦିନ ରାତି ସବୁବେଳେ ଢାବା ଖୋଲା ଥାଏ। ତ ସେଇଥିପାଇଁ ଆମେ ଆସିସାରିଛୁ ମା ମଙ୍ଗଳା ଢାବା। ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ଖାଦ୍ୟ ଏଠି ମିଳେ। ଆଉ ସବୁଠୁ ଭଲ କଥା ଯେ ତାଙ୍କର ଏଇ ଯେଉଁ ଖଟିଆ, ମାନେ ପୁରା ଆପଣଙ୍କୁ ଲାଗିବ ଯେ ବହୁତ ପୁରୁଣା ଜମାନାକୁ ଆପଣ ପହଞ୍ଚି ଯାଇଛନ୍ତି। ଲୋକେସନ୍ ମୁଁ ଫାଷ୍ଟ ଆପଣମାନଙ୍କୁ ଜଣେଇ ଦେଉଛି। ମଞ୍ଚାବନ୍ଧା ଲାଇନ୍ରେ ଆପଣ ଯେତେବେଳେ ଆସିବେ, NH ସାଇଡ଼୍ରେ ହିଁ ଆପଣଙ୍କୁ ଏଇ ଢାବା ଦେଖିବା ପାଇଁ ମିଳିବ।
ରାଗିବେ ସମସ୍ତେ, ରାଗିବେ ସମସ୍ତେ, ରାଗିବେ।
ଏପଟେ, ଏପଟେ, ଏପଟେ ଆସ। ସେଇଠି, ସେଇଠି, ସେଇଠି।
ସମସ୍ତେ ରାଗିବେ।
ଫାଷ୍ଟ ଆମେ ଟିକେ ତାଙ୍କ କିଚେନ୍ ଆଡ଼େ ଟିକେ ନଜର ଦେବା। ଏତେ ସବୁ ପ୍ରଶଂସା ସାଉଁଟୁଛନ୍ତି ଯେଉଁଠୁ, ତ ସେଇ ଜାଗାଟା ଟିକେ ଦେଖିନେବା ତ ଆଗେ। ତ ଏଇଠି ଦେଖନ୍ତୁ, ଆମର କୁଇଲାରେ ରୁଟି ହେଉଛି। ଆଉ ତାୱାକୁ ଟିକେ ନଜର କରନ୍ତୁ, ତାୱାଟି ଉଲଟା ପଡ଼ିଛି। ଏଇଠି ଉଲଟା ତାୱାରେ ରୁଟି ହେଉଛି, ସିଧା ତାୱାରେ ନୁହେଁ। ଆଉ ବାକି ଯାହା ରାନ୍ଧା ହେଉଛି, ଭିତରେ ରାନ୍ଧା ହେଉଛି। ଚିକେନ୍ କି ଅଣ୍ଡା ଯାହା ବି ଆପଣ ଅର୍ଡ଼ର କରିବେ, ସବୁ ଭିତରେ ରାନ୍ଧା ହେଉଛି। ତ ଏପଟେ ଦେଖନ୍ତୁ, ଡାଇନିଂ ଟେବୁଲ୍ ପଡ଼ିଛି, ତା ସହିତ ଖଟ ପଡ଼ିଛି, ମାନେ କାଠ ଖଟ, ତା ସହିତ ଦଉଡ଼ିଆ ଖଟି, ମାନେ ଖଟିଆ ମଧ୍ୟ ପଡ଼ିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଜାଗା ସିଲେକ୍ଟ କରିପାରିବେ। ଓହୋ ହୋ, କି ଗରମ ଗରମ ଚିକେନ୍! ଓହ, ତା ବାସ୍ନା ତ ପୁରା ଲାଗୁଛି ଯେମିତି ଆମେ ଘରେ ହିଁ ଖାଉଛେ। ଆଉ ତା ସହିତ ଆମର ଅର୍ଡ଼ର ହେଇଛି ସ୍ପେଶାଲ ଚିକେନ୍। ତ ଟେଷ୍ଟ ଏଠିକାର ଯାହା ବି ଅଛି, ମୁଁ ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ଦେବି। ଆଉ କିଛି ଦେଇନାହାନ୍ତି, ଖାଲି ଚଟଣି ଆଉ ଚିକେନ୍ କଷା, ରୁଟି, ପିଆଜ, ଏତିକି ହିଁ ତାଙ୍କର ପ୍ଲେଟ୍ରେ ରହୁଛି।
ପୁରା ଗରମ ଅଛି। ଆଉ ଶୀତ ଦିନ ଏମିତି ଆମେ ଆକ୍ଚୁଆଲି ଖଟିଆ ଅଛି, ତାଙ୍କର ସବୁ ଖଟ ଅଛି, ଆପଣ ଖଟ କି ଖଟିଆରେ ବସି ଖାଇପାରିବେ। ବାକି ଖଟିଆଟା ଟିକେ ମାନେ ଏମିତି ବସିବେ ଦବିଯିବ, ତ ଆମେ ଭଲସେ ଖାଇପାରିବାନି। ତ ଏଇଠି ବସିକି ଖାଉଛେ। ବାକି ଟେଷ୍ଟ ବହୁତ ଭଲ ଅଛି, କାରଣ ଏ ଗୋଟା ଆଇଟମ୍ ଦିଅନ୍ତି, ପକୋଡ଼ା ବି ଦିଅନ୍ତି। ବାକି ଆମେ ଯେଉଁ ଟାଇମ୍ରେ ଆସିଛେ ପକୋଡ଼ା ନାହିଁ। ତ ଏବେ ଚିକେନ୍ କଷାଟା ତାଙ୍କର ବହୁତ ଫେମସ୍, ବହୁତ ପପୁଲାର ଚିକେନ୍ କଷା ପାଇଁ, ରୁଟି ଆଉ ଚିକେନ୍ କଷା। ଆପଣମାନେ ଦେଖିଲେ ମୁଁ ସେମାନେ କେମିତି ରୁଟି ବନାଉଛନ୍ତି। ଆକ୍ଚୁଆଲି ସେମାନେ ଆମର କୋଇଲାରେ ବନାଉଛନ୍ତି ରୁଟି। ଆଉ ଚିକେନ୍ କଷାଟା ବହୁତ ବଢ଼ିଆ ତାଙ୍କ ଟେଷ୍ଟ, ମାନେ ଦୋକାନ ସହିତ ଯଦି ଆପଣ କମ୍ପେୟାର କରିବେ, ଅନ୍ୟ ଦୋକାନ ଅପେକ୍ଷା ୟାଙ୍କର ବହୁତ ବଢ଼ିଆ। ତ ଏଇଟା ତାଙ୍କର ଯେଉଁଟା ସ୍ପେଶାଲ ଚିକେନ୍ କଷା, ମାନେ ଆମର କାଜୁ, ଚାରମଗଜ ସବୁ କିଛି ଦେଇଛନ୍ତି। ଆଉ କାଜୁ ଏମିତି ପେଷ୍ଟ ବି ଦେଇଛନ୍ତି, ଏମିତି ଗୋଟା ଗୋଟା କାଜୁ ବି ପକେଇଛନ୍ତି। ଟେଷ୍ଟ ବହୁତ ଭଲ ଅଛି। ମା ମଙ୍ଗଳା। ରୁଟି ଦେବେ 3 ପିସ୍, ତାପରେ ଏଠି ଚିକେନ୍ କଷା, ପିଆଜ ଦେବେ, ଆଉ କିଛି ନାହିଁ, ଏତିକି ହିଁ ଅଛି। ବାକି ୟାଙ୍କର ଆଉ ଗୋଟେ ଚଟଣି ଦେଉଛନ୍ତି, ପୁରା ଅସମ। ତ ଏବେ ଆମେ ଖାଇବାରେ ଲାଗି ପଡ଼ୁଛୁ, ଆଉ ବେଶୀ କିଛି କହିବାନି।
ଏବେ କ'ଣ ଖାଇଦେଲା ଦେଖ, ଥୁକିଦେଲା।
ନା, ଚିକେନ୍ ଖାଉଛ। ପୁରା ଗରମ। ଦେଖନ୍ତୁ, ଆମମାନଙ୍କର ସବୁ ଖାଇକି ପୁରା ସଫା ଚଟ କରିଦେଇଛେ ନା ମାମା? ଭଲ ଲାଗୁଛି, ଭଲ ଲାଗୁଛି। ତ ଛୁଆ ବି ଛାଡ଼ୁନି, ସେ କଣ୍ଟା ସୁଦ୍ଧା ଟାଣି ପକଉଛି। ତ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆମେ ପୁଣି ଥରେ ଅର୍ଡ଼ର କରୁଛୁ। ପୁଣି ଥରେ ଆସିଗଲା, କାରଣ
ଏଇ ପ୍ଲେଟଟା ଭାଇନା ଉଠେନି, ସେ ଯୋଉ
ତାଙ୍କର ଚିକେନ୍ କଷା ଫୁଲ୍ ପ୍ଲେଟ୍ 150। ତ ଆମେ ହାଫ୍ ହାଫ୍ କରିକି ଆଣୁଛେ। ତାପରେ ଆମେ ଅଣ୍ଡା ବି ଅର୍ଡ଼ର କରିଛୁ, ଅଣ୍ଡା ଆମଲେଟ୍। ଆଉ ତାଙ୍କର ଯେଉଁ ସ୍ପେଶାଲଟା ଅଛି ତାଠୁ ମାନେ ଏଇଟା 150 ଟଙ୍କା ଆଉ ସେଟା 155 ଟଙ୍କା, 5 ଟଙ୍କା ଏକ୍ସଟ୍ରା। ବାକି ଟେଷ୍ଟ ବହୁତ ଭଲ। ତ ଆମେ ଥରେ ଖାଇକି ଆଉ ଥରେ। ଆଉ ଶୀତ ଦିନ ବିଶେଷ କରିକିରି ଆସିବେ।
ଏଠି ବତକ ବି ମିଳେ।
ହଁ, ଏଠି ବତକ ବି ମିଳେ। ତ ଏବେ ଟିକେ ଅଣ୍ଡା ଆମଲେଟ୍ ଟେଷ୍ଟ କରିଦେବା। ପୁରା ଗରମ ଗରମ ଅଛି। ଘରେ ଅଣ୍ଡା ଆମଲେଟ୍ ଯେତିକି ଭଲ ଲାଗେନି, ଢାବାରେ ଫାର୍ ବେଟର୍ ଲାଗେ ଘର ଅପେକ୍ଷା। ସେମାନେ ଯାହା ଅଳ୍ପ ଅଳ୍ପ ଦେଇକି ସାଙ୍ଗେ ସାଙ୍ଗେ ବନେଇଦେବେ, ସେଇଟା ବି ପୁରା ଟେଷ୍ଟି ଥାଏ। ତ ଆମେ ସେଇ ଚାନ୍ସକୁ ଆଦୌ ମିସ୍ କରୁ। ମଜା ଗୋଟେ ଅଲଗା।
ସେଇଟା ଅଲଗା। କିନ୍ତୁ ଖଟିଆରେ କଣ ଛୁଆ
ତାହାରି ପାଇଁ ଖାଲି। ମାମା, ଭଲ ଲାଗୁଛି?
ଏଇଟା କଣ ବାବା ଖାଉଛ ତୁମେ?
ମତେ ଟିକେ ଦେଖାଉଛ, କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ?
ଅମଲେଟ୍।
ବଢ଼ିଆ ଲାଗୁଛି।
ଲଙ୍କା ଅଛି? ଲଙ୍କା ନାହିଁ।
ବାଛି ଖାଇ ଦଉଛୁ।
ଲଙ୍କା ଖାଇବାନି।
ଗରମା ଗରମ ଖାଦ୍ୟ ପୁଣି ଏତେ ଟେଷ୍ଟି, ଯଦି ପୁଣି ଏମିତି ରୋଡ଼ ସାଇଡ଼୍ରେ ମିଳିଯିବ, ମାନେ ପୁରା ଶୀତକୁ ଉପଭୋଗ କରିବା ଭଳି। ରାତିରେ ଆପଣଙ୍କ ଉପରେ ଛାତ ନଥିବ, ପୁରା ଫାଙ୍କାରେ ବସି ଖାଉଥିବେ, ପୁରା ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଖାଦ୍ୟ ସବୁ, ଓହ, ପୁରା ମଜା ଆସିଯିବ। ତ ଏବେ ତ ପିକନିକ୍ ଯିବା ଟାଇମ୍, ତ ଆପଣମାନେ ପିକନିକ୍ରେ ପୁରା ମସଗୁଲ ଥିବେ। ଥରେ ଡିନର ପ୍ରୋଗ୍ରାମ୍ କରନ୍ତୁ ନା, ଶୀତକୁ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।